ଯାଜପୁରରେ ଯାହାକି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଛି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତ ସଦାନନ୍ଦପୁର ଗ୍ରାମର କୋଲକାତା ଫେରନ୍ତା ବୋଲି ଜଣାପଡ଼ିଛି। ଆଜି ରାଜ୍ୟରେ ମୋଟ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 179କୁ ବୃଦ୍ଧି ପାଇଛି। ଆଜି ଜଣେ ବାଲେଶ୍ୱର, ଅନ୍ୟ ଜଣେ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ବାଲେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ସକାଳୁ ଗଞ୍ଜାମ ଜିଲ୍ଲାରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ନୂଆ ଆକ୍ରାନ୍ତ ଜଣକ 18 ବର୍ଷୀୟ ସୁରଟ ଫେରନ୍ତା ବୋଲି ଯାହା ସୂଚନା ମିଳିଛି। ଯୁବକ କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏପର୍ଯ୍ୟନ୍ତ ଯାଜପୁରରେ ଯଦି ଦେଖିବା ତାହେଲେ ସର୍ବାଧିକ 54 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 47, ବାଲେଶ୍ୱରରେ 25, ଭଦ୍ରକରେ 21, ସୁନ୍ଦରଗଡ଼ରେ 12, ଗଞ୍ଜାମରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି ଜିଲ୍ଲାରେ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର 77 ବର୍ଷୀୟ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେବା ପରେ ଏହି ସଂଖ୍ୟା ବୃଦ୍ଧି ପାଇଛି। ତେବେ ଏହି ବ୍ୟକ୍ତି ଜଣକ ଉଚ୍ଚ ରକ୍ତଚାପ, ମଧୁମେହ ଓ କିଡନୀ ରୋଗରେ ଆକ୍ରାନ୍ତ ଥିଲେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଯାଜପୁର ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଯଦି ଦେଖିବା ତାହେଲେ ଯାଜପୁରରେ 54 ଜଣ ସର୍ବମୋଟ ବର୍ତ୍ତମାନ ସମୟରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 1 ନମ୍ବର ସ୍ଥାନ ବର୍ତ୍ତମାନ ସମୟରେ କରୋନା ପଜିଟିଭରେ 1 ନମ୍ବର ସ୍ଥାନରେ ରହିଛି ଯାଜପୁର ଜିଲ୍ଲା। ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅନିଲ, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପଶ୍ଚିମବଙ୍ଗ ଲିଙ୍କ ଯୋଗୁଁ ବର୍ତ୍ତମାନ ଯାଜପୁରରେ ଗୋଟିଏ ପରେ ଗୋଟିଏ ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି। ଆଉ ଆଜି ଯଦି ଦେଖିବା ତାହେଲେ ଆଉ ଜଣେ ପଜିଟିଭ ସହିତ 54ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଯାଜପୁର ବର୍ତ୍ତମାନ ଓଡ଼ିଶାର 1 ନମ୍ବର ଜିଲ୍ଲା ହେଇ ବର୍ତ୍ତମାନ ଛିଡ଼ା ହେଇଛି। ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କଥା କହିବା, କଲିକତା ଫେରନ୍ତାଙ୍କ ସଂଖ୍ୟା କହିବା, ଯାଜପୁର ବର୍ତ୍ତମାନ 1 ନମ୍ବରରେ ପହଞ୍ଚି। ଗତକାଲି ଜଣେ ରୋଗୀ ବାହାରିଥିଲେ, ଆଜି ଆଉ ଜଣେ ରୋଗୀ ଯୋଉ ବାହାରିଛନ୍ତି ତାକୁ ମିଶେଇକି ଯାଜପୁରର ସଂଖ୍ୟା ବର୍ତ୍ତମାନ 54ରେ ପହଞ୍ଚି। ଯାହା ସୂଚନା ଅଛି, ପ୍ରାଥମିକ ସୂଚନା ଅଛି, ଗତକାଲି ରୋଗୀ ଯୋଉ ରସୁଲପୁର ବ୍ଲକର ନଟୁଆପର ପଞ୍ଚାୟତରୁ ବାହାରିଥିଲା ବେଳେ ଆଜିର ଯୋଉ ରୋଗୀ ବାହାରିଛନ୍ତି ଇଏ ବି ରସୁଲପୁର ବ୍ଲକର ଆଉ ଗୋଟିଏ ପଞ୍ଚାୟତକୁ ସାମିଲ ହେଇଛନ୍ତି, ଯିଏକି ରାହାମ୍ବା ପଞ୍ଚାୟତ ସଦାନନ୍ଦପୁର ଗାଁର ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ନିଶ୍ଚିତ ଭାବରେ ଇଏ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ, ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ଚିନ୍ତାର କାରଣ। କାରଣ ଯାଜପୁର ଅଧିକାଂଶ ଲୋକ କଲିକତାର ନିଜର ବୃତ୍ତି ପାଇଁ ନିର୍ଭର କରିଥାନ୍ତି। ତେଣୁ ସେମାନେ ଯେତେବେଳେ ଘରକୁ ଫେରି ଆସିଛନ୍ତି, ଲକଡାଉନ ଭୟରେ ଘରକୁ ଫେରି ଆସିଛନ୍ତି, ପରବର୍ତ୍ତୀ ସମୟରେ ଜିଲ୍ଲାରେ କରୋନାର ସଂଖ୍ୟା ବୃଦ୍ଧି କରୁଛନ୍ତି। ନିଶ୍ଚିତ ଭାବରେ ଏହା ସମସ୍ତଙ୍କୁ ବର୍ତ୍ତମାନ ଚିନ୍ତାରେ ପକେଇଛି। ବିଜୟଲକ୍ଷ୍ମୀ,
ଚିନ୍ତାରେ ସମସ୍ତଙ୍କୁ ପକେଇଛି। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ମଧ୍ୟ ଅନିଲ, ଯେ ବର୍ତ୍ତମାନ ସମୟରେ ଯୋଉ ବ୍ୟକ୍ତି ଜଣକ ଯାହା ଆପଣ ସୂଚନା ଦେଉଥିଲେ ରସୁଲପୁର ବ୍ଲକ ରାହାମ୍ବା ପଞ୍ଚାୟତର, ତେବେ ନୂଆ କରି ଆମେ କହିପାରିବା ଯେ ରାହାମ୍ବା ପଞ୍ଚାୟତରୁ ଇଏ ବ୍ୟକ୍ତି ଜଣକ ନୂଆ କରି ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବ୍ଲକକୁ, ପଞ୍ଚାୟତକୁ ବର୍ତ୍ତମାନ ବ୍ୟାପିବାରେ ଲାଗିଛି କରୋନା।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଇଏ ଯୋଉ ନୂଆ ରୋଗୀ ଚିହ୍ନଟ ହେଇଛନ୍ତି ଏକ ନୂଆ ଅଞ୍ଚଳର ରସୁଲପୁର ବ୍ଲକର, ୟାଙ୍କୁ ମିଶାଇଲେ 3 ନମ୍ବର ରୋଗୀ ଚିହ୍ନଟ ହେଇଛନ୍ତି। କାରଣ ପ୍ରଥମ ରୋଗୀ ଯିଏ ନିଜାମୁଦ୍ଦିନ ଫେରନ୍ଦା, ସେ ରସୁଲପୁର ବ୍ଲକର ବ୍ରହ୍ମପର୍ଦ୍ଦା ଅଞ୍ଚଳରୁ ଚିହ୍ନଟ ହେଇଥିଲେ। ଦ୍ୱିତୀୟ ଫେରନ୍ତା ଗତକାଲି ଯିଏ ଚିହ୍ନଟ ହେଇଥିଲେ, ଦ୍ୱିତୀୟ ରୋଗୀ ରସୁଲପୁର ବ୍ଲକର, ସିଏ ନଟୁଆବର ପଞ୍ଚାୟତରେ ଥିଲେ। ବର୍ତ୍ତମାନ ଆଜି ଯିଏ ଚିହ୍ନଟ ହେଇଛନ୍ତି ସେ ରାହାମ୍ବା ପଞ୍ଚାୟତ। ନିଶ୍ଚିତ ଭାବେ ଇଏ ଜିଲ୍ଲା ପାଇଁ ଗୋଟେ ନୂଆ ଅଞ୍ଚଳ। ତେଣୁ ପରେ ଏଇ ଲୋକର ସଂସ୍ପର୍ଶରେ, ଏଇ ଯୋଉ ରୋଗୀଙ୍କ ସଂସ୍ପର୍ଶରେ ପୁଣି କିଛି ନୂଆ ଆକ୍ରାନ୍ତଙ୍କର ସଂଖ୍ୟା ସୃଷ୍ଟି ହେଇପାରିବାର ସମ୍ଭାବନା ରହିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯୋଉ ସୂଚନା ମଧ୍ୟ ଆପଣ ଦେଉଥିଲେ, ବର୍ତ୍ତମାନ ସମୟରେ କିଛି ବିସ୍ତୃତ ତଥ୍ୟ ଆସିପାରୁଛି ଏଇ କରୋନା ପଜିଟିଭଙ୍କ ସମ୍ପର୍କରେ, ଯେ ୟାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ବା ଇଏ ହୋମ୍ କ୍ୱାରେଣ୍ଟିନରେ ଥିଲେ କି ନାହିଁ। ବହୁତ ଜିନିଷ ବର୍ତ୍ତମାନ ସମୟରେ ଅନିଲ ଦେଖନ୍ତୁ ଗୁରୁତ୍ୱ ବହନ କରୁଛି, କାରଣ କାହା କାହା ସଂସ୍ପର୍ଶରେ ସେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ ଯାହାକି ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଛି। ବର୍ତ୍ତମାନ ଏଇ ପଜିଟିଭଙ୍କ କଥା ଯଦି ଆମେ ଦେଖିବା।
ବିଜୟଲକ୍ଷ୍ମୀ, ଆମେ ଯଦି କହିବା ନିଶ୍ଚିତ ଭାବରେ ଯୋଉ ଆକ୍ରାନ୍ତ ଜଣକ ସ୍ୱାସ୍ଥ୍ୟ ପ୍ରଶାସନ ବି ଯୋଉ ରିପୋର୍ଟ ଦେଇଛି, ସେ କୋଲକାତା ଫେରନ୍ତା ଅଛନ୍ତି, ହୋମ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ। ନିଶ୍ଚିତ ଭାବରେ ଯାହା ସୂଚନା ମିଳୁଛି, ସେ ଗତ ଏପ୍ରିଲ ମାସରେ ପ୍ରଥମ ସପ୍ତାହରେ ଘରକୁ ଫେରି ଆସିଥିଲେ। ତାପରେ ତାଙ୍କୁ 14 ଦିନିଆ ହୋମ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ତାପରେ ହୋମ କ୍ୱାରେଣ୍ଟାଇନ ସମୟ ଭିତରେ ସରିଲା ପରେ ସେମାନଙ୍କର ଯେତେବେଳେ କଲିକତା ଫେରନ୍ତାକୁ ନେଇ ଚିନ୍ତା ବଢିଥିଲା, ତେଣୁ ସେ ଯେହେତୁ କଲିକତା ଫେରନ୍ତା ଥିଲେ ତାଙ୍କର ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା, ଯାହାକି ଆଜି ରିପୋର୍ଟ ପଜିଟିଭ ଆସିଛି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ସମ୍ପୃକ୍ତ ରସୁଲପୁର ବ୍ଲକ ପ୍ରଶାସନ ଏଥିନେଇ ତତ୍ପର ପ୍ରକାଶ କରିଛି। ତେଣୁ ଏପର୍ଯ୍ୟନ୍ତ ଅଧିକାରୀମାନେ ଯାହା ସୂଚନା ଆସୁଛି ସ୍ଥାନୀୟ ଅଞ୍ଚଳରେ ପହଞ୍ଚିବା ଆରମ୍ଭ କଲେଣି। ତେଣୁ ପରବର୍ତ୍ତୀ ପ୍ରକ୍ରିୟାରେ ସେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ରହିଛି, ସେ କାହା କାହା ସହିତ ମିଶିଛନ୍ତି, କୋଉ କୋଉ ଅଞ୍ଚଳକୁ ଯାଇଛନ୍ତି ଜିଲ୍ଲାରେ ରହିବା ସମୟରେ, ତେଣୁ ସମସ୍ତ ତଥ୍ୟ ସଂଗ୍ରହ ପରେ ପରବର୍ତ୍ତୀ ଚିତ୍ର ସ୍ପଷ୍ଟ ହୋଇପାରିବ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ଅନିଲ, ତମାମ ସୂଚନା ପାଇଁ। ଅନିଲ ରହିଥିଲେ ଆମ ଯାଜପୁର ପ୍ରତିନିଧି। ଆମେ ଆଲୋଚନା କରୁଥିଲେ ଯେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲା 1 ନମ୍ବରରେ ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାରେ, 54ରେ ପହଞ୍ଚିଛି। ଆଜି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଯେମିତି ଆମେ ଆଲୋଚନା କରିଥିଲେ ଆମ ପ୍ରତିନିଧିଙ୍କ ସହିତ, ରସୁଲପୁର ବ୍ଲକର ରାହାମ୍ବା ପଞ୍ଚାୟତ ସଦାନନ୍ଦପୁର ଗାଁର ଇଏ ବ୍ୟକ୍ତି ଜଣକ ଯିଏକି କୋଲକାତା ଫେରନ୍ତା, ଯାହା ସୂଚନା ଆସୁଛି ପ୍ରାଥମିକ ଭାବରେ। ଏବଂ ଯାହାକି ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲା କଥା ଯଦି ଆମେ ଦେଖିବା, ଗୋଟେ ପ୍ରକାର ଚିନ୍ତା ବଢ଼ାଇଛି। ତେବେ ଯାଜପୁରର ଯିଏ ସିଏ 65 ବର୍ଷୀୟ ଜଣେ ବ୍ୟକ୍ତି, ଯାହା ସୂଚନା ଆସୁଛି ସେ ମଧ୍ୟ ସେଇ କୋଲକାତା ଫେରନ୍ତା ବା ତାଙ୍କର ମଧ୍ୟ ପଶ୍ଚିମବଙ୍ଗ ଲିଙ୍କ ରହିଛି। ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଏଥିସହିତ 179ରେ ପହଞ୍ଚିଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା।